ଆଜିଠୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଗଞ୍ଜାମର ମା ତାରାତାରିଣୀଙ୍କ ପୀଠରୁ ଏହାକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ 18ରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ଝିଅ ଏବଂ 21ରୁ 35 ବର୍ଷ ପର୍ଯ୍ୟନ୍ତ ପୁଅ ସାମିଲ ହୋଇପାରିବେ। 60,000 ଟଙ୍କା ଲେଖାଏଁ ଲାଭାର୍ଥୀଙ୍କୁ ଦିଆଯିବ। ମା ତାରାତାରିଣୀଙ୍କ ପୀଠରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ଦିନ 11:30ରେ ପହଞ୍ଚି ଏହି ଯୋଜନାକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଶୁଭାରମ୍ଭ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାକେଶ ରୋଶନ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ରାକେଶ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ଆଜି ମୁଖ୍ୟମନ୍ତ୍ରୀ କରିବା ପାଇଁ ଯାଉଛନ୍ତି। ପୁରା ସୂଚନା ଏ ବାବଦରେ କ'ଣ ଅଛି, କେତେବେଳେ ଶୁଭାରମ୍ଭ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ପାଖାପାଖି ଦିନ 11:30 ବେଳେ ଆସି ପହଞ୍ଚିବେ। ତାରାତାରିଣୀ ପୀଠରେ ଗୋଟେ ଅସ୍ଥାୟୀ ହେଲିପ୍ୟାଡ କରାଯାଇଛି, ଯୋଉଠି ମୁଖ୍ୟମନ୍ତ୍ରୀ ଓହ୍ଲେଇବା ପରେ ସେଇଠୁ 12:30 ବେଳକୁ ଯିବେ ତାରାତାରିଣୀ ପୀଠକୁ ଏବଂ 12:30ରୁ 2:10 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ରହୁଛନ୍ତି ଏବଂ ଅନ୍ୟ ମନ୍ତ୍ରୀମାନେ ବି ରହୁଛନ୍ତି, ବିଧାୟକମାନେ ବି ରହୁଛନ୍ତି। ମୁଖ୍ୟତଃ ଯଦି ଦେଖିବା ତାହେଲେ 200 ରୁ ଅଧିକ ଯୋଉ ବରକନ୍ୟା ରହିଛନ୍ତି, ତାଙ୍କର ବିବାହ ଆଜି ହଉଛି ଗୋଟେ ଗଣବିବାହ କାର୍ଯ୍ୟକ୍ରମ, ଯୋଉଥିରେ ମୁଖ୍ୟମନ୍ତ୍ରୀ ନିଜେ ସମସ୍ତଙ୍କ ପାଇଁ କନ୍ୟାଦାନ କରିବେ ଏବଂ ତା ସହିତ ଯୋଉ ରେଜିଷ୍ଟ୍ରି ମ୍ୟାରେଜ ଯୋଉମାନେ କରିଛନ୍ତି, ଯୋଉ ଯୋଡା ମାନେ, ସେମାନଙ୍କୁ ତାଙ୍କର ବିବାହ ପଞ୍ଜୀକରଣ ଯୋଉ ସାର୍ଟିଫିକେଟ ରହିଛି ତାକୁ ପ୍ରଦାନ କରିବେ, ଚେକ୍ ଆଉ ଚେକ୍ ମଧ୍ୟ ପ୍ରଦାନ କରିବେ। ପ୍ରଥମତଃ ଆଗରୁ ଗୋଟେ ବ୍ୟବସ୍ଥା କରାଯାଇଥିଲା ଯେ ଯୋଉ ଦମ୍ପତି ମାନେ ରହିଛନ୍ତି ସେମାନଙ୍କୁ ଆଗୁଆ ତାଙ୍କର ମ୍ୟାରେଜ କରାଯାଇଥିଲା, ରେଜିଷ୍ଟ୍ରି ମ୍ୟାରେଜ କରାଯାଇଥିଲା। ତେଣୁ ସେଇ ପଞ୍ଜୀକରଣ ସାର୍ଟିଫିକେଟ ତାଙ୍କୁ ଆଜି ପ୍ରଦାନ କରାଯିବ। ଯଦି ଦେଖିବେ ତାହେଲେ 2025-26 ଆର୍ଥିକ ବର୍ଷରେ ଯୋଉ ବଜେଟ ଆସିଥିଲା, ସେଇଥିରେ ଏଇ ଯୋଜନାଟିକୁ ଆରମ୍ଭ କରାଯାଇଥିଲା ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ଯୋଉ ଦୁର୍ବଳ ଶ୍ରେଣୀର ଝିଅମାନେ ରହୁଛନ୍ତି ତାଙ୍କର ଗଣବିବାହ ପାଇଁ ଏଥିରେ 12 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ତେଣୁ ଗୋଟେ ପ୍ରକାର ଯଦି କହିବେ ତାହେଲେ ଝିଅ ଜନ୍ମ ଗୋଟେ ଅଭିଶାପ ନୁହେଁ, ଆଶୀର୍ବାଦ ଏବଂ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ଯୋଉ ଯୋଜନା ଆରମ୍ଭ କରିଛନ୍ତି ତାର ଆଜି ଯେତେବେଳେ ଶୁଭାରମ୍ଭ ହଉଛି ଏବଂ ଖାସ କରି ଗଞ୍ଜାମରୁ ଯେତେବେଳେ ଆଦିଶକ୍ତି ପୀଠ ମା ତାରାତାରିଣୀଙ୍କ ପୀଠରୁ ଆରମ୍ଭ ହଉଛି, ଏହାକୁ ସବୁ ମହଲରେ ତ ସ୍ୱାଗତ କରାଯାଇଛି। କିନ୍ତୁ ଦେଖିବାର କଥା ଯେ ଏଇ ଯୋଜନାକୁ ନେଇକି ଆଗାମୀ ଦିନରେ ଯୋଉ ପଦକ୍ଷେପ ନିଆଯାଉଛି ସେ ପଦକ୍ଷେପ କେତେ ପୂରଣ ହଉଛି।
ନିଶ୍ଚିତ ଭାବରେ, କିନ୍ତୁ ଆଜିଠୁ ଆରମ୍ଭ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ତା ପୁଣି ଗଞ୍ଜାମରୁ ତାରାତାରିଣୀଙ୍କ ପୀଠରୁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ରାକେଶ ରୋଶନ ମହାନ୍ତି ଆମ ସହିତ ରହିଥିଲେ। ଆଜିଠୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଗଞ୍ଜାମର ମା ତାରାତାରିଣୀଙ୍କ ପୀଠରୁ ଏହାକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ 18ରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ଝିଅ ଏବଂ 21ରୁ 35 ବର୍ଷ ପର୍ଯ୍ୟନ୍ତ ପୁଅ ସାମିଲ ହୋଇପାରିବେ। 60,000 ଟଙ୍କା ଲେଖାଏଁ ଲାଭାର୍ଥୀଙ୍କୁ ଦିଆଯିବ। ମା ତାରାତାରିଣୀଙ୍କ ପୀଠରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ଦିନ 11:30ରେ ପହଞ୍ଚି ଏହି ଯୋଜନାକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଶୁଭାରମ୍ଭ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।